ବାତ୍ୟା ଗୁଲାବରେ ଖଲିକୋଟରେ ବର୍ଷା ଲାଗି ରହିଛି। ଖଲିକୋଟ ବ୍ଲକର ଚିଲିକା ଉପକୂଳବର୍ତ୍ତୀ ପଥରା ଗାଁରେ ଚିଲିକା କୂଳ ଲଙ୍ଘି ଗାଁ ମୁହାଁ ହୋଇଛି। ପଥରା ପ୍ରାଥମିକ ସ୍କୁଲରେ ଚିଲିକା ପାଣି ପଶିଥିବାର ଦେଖିବାକୁ ମିଳିଛି। ତେବେ ଗାଁ ଭିତରକୁ ପାଣି ପଶିବାର ସମ୍ଭାବନା ରହିଛି। ଏହି ଗାଁର ଅଧିକାଂଶ ଲୋକ ଚିଲିକାରୁ ମାଛ ମାରି ଜୀବିକା ନିର୍ବାହ କରୁଥିବା ବେଳେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛନ୍ତି, ଯାହାଫଳରେ ମତ୍ସ୍ୟଜୀବୀମାନେ ନିଜ ନିଜ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି। ଚିଲିକା ପାଣି ଗାଁ ମୁହାଁ ହେଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବ୍ଲକ ପ୍ରଶାସନ ଏପର୍ଯ୍ୟନ୍ତ ଗାଁରେ ପହଞ୍ଚି ନଥିବା ଲୋକେ ଅଭିଯୋଗ କରିଛନ୍ତି। ବାତ୍ୟା ଗୁଲାବରେ ଖଲିକୋଟରେ ବର୍ଷା ଲାଗି ରହିଛି। ଖଲିକୋଟ ବ୍ଲକର ଚିଲିକା ଉପକୂଳବର୍ତ୍ତୀ ପଥରା ଗାଁରେ ଚିଲିକା କୂଳ ଲଙ୍ଘି ଗାଁ ମୁହାଁ ହୋଇଛି। ପଥରା ପ୍ରାଥମିକ ସ୍କୁଲରେ ଚିଲିକା ପାଣି ପଶିଥିବାର ଦେଖିବାକୁ ମିଳିଛି। ତେବେ ଗାଁ ଭିତରକୁ ପାଣି ପଶିବାର ସମ୍ଭାବନା ରହିଛି। ଏହି ଗାଁର ଅଧିକାଂଶ ଲୋକ ଚିଲିକାରୁ ମାଛ ମାରି ଜୀବିକା ନିର୍ବାହ କରୁଥିବା ବେଳେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛନ୍ତି, ଯାହାଫଳରେ ମତ୍ସ୍ୟଜୀବୀମାନେ ନିଜ ନିଜ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି। ଚିଲିକା ପାଣି ଗାଁ ମୁହାଁ ହେଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବ୍ଲକ ପ୍ରଶାସନ ଏପର୍ଯ୍ୟନ୍ତ ଗାଁରେ ପହଞ୍ଚି ନଥିବା ଲୋକେ ଅଭିଯୋଗ କରିଛନ୍ତି।